ରାତିରେ ଗୌରୀ, ଦିନରେ ଗଣେଶ ନନ୍ଦନ। ନିଜେ ପୁରୁଷ ହୋଇବି ପୁରୁଷମାନଙ୍କ ପ୍ରତି ହେଉଥିଲେ ଆକର୍ଷିତ। ଦିନ ରାତି ଦେଖୁଥିଲେ ମା ହେବାର ସ୍ୱପ୍ନ। ଲୁଚି ଲୁଚି ପିନ୍ଧୁଥିଲେ ମହିଳାମାନଙ୍କ ଶାଢ଼ୀ ଆଉ ଅଳଙ୍କାର। ମାତ୍ର 7 ବର୍ଷ ବୟସରେ ମାଙ୍କର ମୃତ୍ୟୁ ହୋଇଯାଏ। ଜେଜେମାଙ୍କ ଦ୍ୱାରା ଲାଳନ ପାଳନ ହୋଇ ବଡ଼ ହୁଅନ୍ତି ଗଣେଶ ନନ୍ଦନ। ତାଙ୍କ ବାପା ଜଣେ ପୋଲିସ ଅଫିସର ରହିଥିବା ବେଳେ ସେ ବାପାଙ୍କ ସହିତ ଏତେ ଭଲ ଭାବରେ ମିଳାମିଶା କରିପାରୁନଥାନ୍ତି। ଗଣେଶ ନନ୍ଦନ ଜଣେ ପୁରୁଷ ନୁହନ୍ତି, ତାଙ୍କ ଶରୀରରେ ହେଉଥିବା ପରିବର୍ତ୍ତନ ବିଷୟରେ ତାଙ୍କ ବାପାଙ୍କ ପାଖରେ କହିବାକୁ ଗଣେଶ ନନ୍ଦନଙ୍କର ସାହସ ହେଉନଥାଏ। ସେପଟେ ସ୍କୁଲ ପିଲାମାନେ ତାଙ୍କର ବହୁତ ମଜାକ ମଧ୍ୟ ଉଡ଼ାଉଥାନ୍ତି। ସମୟ ଯେତେ ଯେତେ ବଢ଼ୁଥିଲା, ଗଣେଶ ନନ୍ଦନଙ୍କର ଶାରୀରିକ ପରିବର୍ତ୍ତନ ହେବା ସହ ତାଙ୍କର ମାନସିକ ଭାବରେ ଅନେକ ମାତ୍ରାରେ ପରିବର୍ତ୍ତନ ହେଉଥିଲା। ଆଉ ସେ ପୁରୁଷମାନଙ୍କ ପ୍ରତି ଅଧିକ ମାତ୍ରାରେ ଆକର୍ଷିତ ହେଉଥାନ୍ତି। ମାତ୍ର ଏମିତି ହେବା ପଛରେ କ'ଣ କାରଣ ରହିଛି, ସେ ଜାଣିପାରୁନଥାନ୍ତି। ସେ ଚାହୁଁନଥିଲେ ବି ସ୍ତ୍ରୀ ଲୋକଙ୍କର ବେଶଭୂଷାରେ ରହିବା ପାଇଁ ତାଙ୍କୁ ଅଧିକ ଭଲ ଲାଗୁଥାଏ। ଘରେ କେହି ନଥିବା ବେଳେ ଜେଜେମାର ଶାଢ଼ୀ ପିନ୍ଧି ନିଜକୁ ସଜାଉଥାନ୍ତି ଗଣେଶ ନନ୍ଦନ। ଏମିତିକି ମିରର ସାମ୍ନାରେ ଠିଆ ହୋଇ ସ୍ତ୍ରୀ ଲୋକଙ୍କ ପରି ଭାବଭଙ୍ଗୀ କରୁଥାନ୍ତି। ଆଉ ସମସ୍ତଙ୍କର ଅଜାଣତରେ ସେ ନିଜକୁ ଏକ ସ୍ତ୍ରୀ ପରି ସଜାଇ ରଖୁଥାନ୍ତି ଗଣେଶ ନନ୍ଦନ। ଏହାରି ଭିତରେ ଯେମିତି ସେମିତି ସ୍କୁଲ ଲାଇଫ୍ କଟିଯାଇଥିଲା। ହେଲେ ଗଣେଶ ନନ୍ଦନଙ୍କର ଯେତେବେଳେ କଲେଜ ଯିବାର ସମୟ ଆସିଲା, ସେ ଆଉ ନିଜକୁ ସମ୍ଭାଳି ପାରିନଥିଲେ। ଆଉ ତାଙ୍କର ସେକ୍ସୁଆଲିଟି ତାଙ୍କ ଘର ଲୋକ ମଧ୍ୟ ସ୍ୱୀକାର କରୁନଥିଲେ। ତେଣୁ ବାଧ୍ୟ ହୋଇ ସମସ୍ତଙ୍କ ଆଗରେ ଧରା ପଡ଼ିବା ଆଗରୁ, ବାପାଙ୍କର ନାଁ ଖରାପ ହେବା ପୂର୍ବରୁ ସେ ଘର ଛାଡ଼ି ପଳାଇଯିବାକୁ ନିଷ୍ପତ୍ତି ନିଅନ୍ତି। ଆଉ ଯେତେବେଳେ ଗଣେଶ ନନ୍ଦନଙ୍କର ବୟସ ମାତ୍ର 17 ବର୍ଷ ହୋଇଥିଲା, ସେ ଘର ଛାଡ଼ି ମୁମ୍ବାଇ ଚାଲି ଆସନ୍ତି। ହେଲେ ତାଙ୍କ ପାଖରେ ନା ମୁଣ୍ଡ ଗୁଞ୍ଜିବାକୁ ଘର ଥାଏ, ନା ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦାନା ଥାଏ। ଖାଲି ପାଖରେ ଥାଏ ମାତ୍ର 60 ଟଙ୍କା। କିନ୍ତୁ ଏସବୁ ସମସ୍ୟା ସତ୍ତ୍ୱେ ସେ ସାହସ ହାରିନଥାନ୍ତି କି ଭାଙ୍ଗି ପଡ଼ିନଥାନ୍ତି। ଆଗକୁ ବଢ଼ିବା ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ପୂରଣ କରିବା ପାଇଁ ସେ ସେହି ଦିନଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି। ଆଉ ସେଇଠୁ ହିଁ ଆରମ୍ଭ ହୋଇଯାଇଥିଲା ଗଣେଶନନ୍ଦନରୁ ଗୌରୀ ସାୱନ୍ତ ବନିବାର ଯାତ୍ରା। ଶେଷରେ ଅସ୍ତ୍ରୋପଚାର କରି ସେ ନିଜର ଲିଙ୍ଗ ପରିବର୍ତ୍ତନ କରିଥିଲେ ଆଉ ପୁଅରୁ ଝିଅ ବନିଥିଲେ ଗଣେଶ ନନ୍ଦନ। ଖାଲି ଯେ ତାଙ୍କର ଲିଙ୍ଗ ପରିବର୍ତ୍ତନ କରିଥିଲେ ତାହା ନୁହେଁ, କଥାବାର୍ତ୍ତା, ଚାଲିଚଳଣିଠାରୁ ଆରମ୍ଭ କରି ଶରୀରର ଭାବଭଙ୍ଗୀ, ପୋଷାକ, ଏମିତିକି ସେ ନିଜର ନାମ ମଧ୍ୟ ବଦଳାଇ ଦେଇଥିଲେ। ଆଉ ସେଇଠି ହିଁ ହୋଇଥିଲା ତାଙ୍କର ପୁନର୍ଜନ୍ମ, ଆଉ ଯାହାର ନାଁ ଥିଲା ଗୌରୀ ସାୱନ୍ତ। ପିଲାଦିନେ ସେ ଉଷା ଉତ୍ତମଙ୍କୁ ଦେଖି ପ୍ରେରିତ ହୋଇଥିଲେ। ବଡ଼ ହେଲେ ତାଙ୍କ ଭଳି ବେଶଭୂଷାରେ ପିନ୍ଧିବେ ବୋଲି ମନସ୍ଥ ମଧ୍ୟ କରିଥିଲେ। ଆଉ ଘର ଛାଡ଼ି ଆସିବା ପରେ ଗୌରୀ ହମସଫର ଏନ୍ଜିଓ ସଂସ୍ପର୍ଶରେ ଆସିଥିଲେ। ଏହାପରେ ସେ ଶାଢ଼ୀ ପିନ୍ଧିବା ଆରମ୍ଭ କଲେ। ଧୀରେ ଧୀରେ ନିଜର ଏକ ଏନ୍ଜିଓ ଖୋଲିଲେ, ଆଉ ଯାହାର ନାମ ରଖିଲେ ସଖୀ ଚାର ଚୌକି। 2001ର ଗୌରୀ ଯୌନକର୍ମୀଙ୍କ ସହ କାମ କରିବା ଆରମ୍ଭ କଲେ। ସେହି ସମୟରେ ସେ ଗାୟତ୍ରୀଙ୍କ ସଂସ୍ପର୍ଶରେ ଆସିଥିଲେ। ଗାୟତ୍ରୀଙ୍କ ମାଙ୍କର ପରଲୋକ ହେବା ପରେ ତାଙ୍କୁ ବିକ୍ରି କରାଯାଉଥିଲା। ଆଉ ଏହି ସମୟରେ ଗୌରୀ ଆଗକୁ ଆସି ତାଙ୍କୁ ବଞ୍ଚାଇ ଦେଇଥିଲେ। ଆଉ ସେହି ଦିନଠାରୁ ସେ ଛୋଟ ଝିଅଟିକୁ କୋଳେଇ ନେବା ସହ ତାକୁ ନିଜର ଝିଅର ପରିଚୟ ଦେଇଥିଲେ। ଆଉ ଯେଉଁ ଝିଅ ଏବେ ବି ହଷ୍ଟେଲରେ ରହି ପାଠ ପଢୁଛି। ଗୌରୀଙ୍କର ଏହି ସଂଘର୍ଷପୂର୍ଣ୍ଣ କାହାଣୀକୁ ନେଇ ଫିଲ୍ମ ତାଲି ନିର୍ମାଣ କରାଯାଇଛି। ହଁ ଆଜ୍ଞା, ଟ୍ରାନ୍ସଜେଣ୍ଡର ଆକ୍ଟିଭିଷ୍ଟ ଗୌରୀ ସାୱନ୍ତଙ୍କ ଜୀବନ ଉପରେ ଆଧାରିତ ସୁସ୍ମିତା ସେନଙ୍କ ୱେବ୍ ସିରିଜ୍ ତାଲି। ମରାଠୀ ଫିଲ୍ମ ନିର୍ମାତା ରବି ଯାଦବଙ୍କ ଦ୍ୱାରା ନିର୍ମିତ ତାଲିରେ ସୁସ୍ମିତା ସେନ ଜଣେ କିନ୍ନର ଭୂମିକାରେ ଅଭିନୟ କରିଛନ୍ତି। ଟ୍ରାନ୍ସ ଅଧିକାର ଓ ପୋଷ୍ୟ ସନ୍ତାନ ଗ୍ରହଣ କରିବା ଅଧିକାରକୁ ନେଇ ଗୌରୀ କରିଥିବା ଲଢ଼େଇକୁ ଏହି ଫିଲ୍ମରେ ଚିତ୍ରିତ କରାଯାଇଛି, ଯାହାର ଟ୍ରେଲର ରିଲିଜ୍ ହୋଇସାରିଥିବା ବେଳେ ଅଗଷ୍ଟ 15ରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ ସୁସ୍ମିତା ସେନ ଅତି ନିଖୁଣ ଭାବରେ ଗୌରୀ ସାୱନ୍ତଙ୍କ ଚରିତ୍ରକୁ ନିଭାଇଛନ୍ତି। ଆଉ ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ସୁସ୍ମିତା ସେନ ତାଙ୍କର ଆଗାମୀ ୱେବ୍ ସିରିଜ୍ ତାଲିକୁ ନେଇ ଚର୍ଚ୍ଚାରେ ରହିଥିବା ବେଳେ ଏହି ଫିଲ୍ମଟିରେ 2200 କିନ୍ନରକୁ ମନୋରଞ୍ଜନ ଦୁନିଆରେ କାମ କରିବାର ସୁଯୋଗ ମିଳିଛି। Bureau report, Odisha Bhaskar.